ବିଜେଡି ରାଜ୍ୟସଭା ସାଂସଦ ମମତା ମହନ୍ତ ଦେଇଛନ୍ତି ବିଜେଡିର ପ୍ରାଥମିକ ସଦସ୍ୟତାରୁ ଇସ୍ତଫା। ସେ ଲେଖିଛନ୍ତି ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଯେ ମୁଁ ବର୍ତ୍ତମାନ ରିଜାଇନ୍ କରିବାକୁ ଯାଉଛି ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟତା ପଦରୁ, ଯାହାକି 31 ଜୁଲାଇ 2024ରୁ ସେ ନିଜ ସମୟ ଦେଇଛନ୍ତି, ଅର୍ଥାତ୍ ଆଜିଠାରୁ। ଏବଂ ଲେଖିଛନ୍ତି ଯେ "I sincerely express my gratitude to your good self for giving me an opportunity to serve the people of Mayurbhanj and also to take the cause of Odisha at the national level. However, I feel there is no requirement of the service of myself as well as my community in Biju Janata Dal. Therefore, I have taken this hard decision in public interest." ତେବେ ସେ କହିଛନ୍ତି ଯେ ତାଙ୍କର କୌଣସି ଆବଶ୍ୟକତା ଦଳ ଏବଂ ତା ସହିତ ତାଙ୍କର ଯେଉଁ କମ୍ୟୁନିଟି ରହିଛି ସେଥିପ୍ରତି ନାହିଁ ଏବଂ ଯେଉଁଥିପାଇଁ ଏ ନିଷ୍ପତ୍ତି ନେଇଥିବା ସେ କହିଛନ୍ତି।
Honorable members, I have to make an announcement. I have to inform members that I have received a letter today, the 31st of July 2024, from Honorable Member Srimati Mamta Mohanta, member representing the state of Odisha, resigning her seat in the Rajya Sabha. Honorable members, she has resigned her seat by writing to the chairman under her hand and handed personally to me. The same I find to be constitutionally in order. I have accepted the resignation of Srimati Mamta Mohanta, member representing the state of Odisha, with immediate effect.
ସାଂସଦ ମମତା ମହନ୍ତ 2020 ମସିହାରେ ରାଜ୍ୟସଭାକୁ ବିଜେଡି ଟିକେଟରେ ନିର୍ବାଚିତ ହୋଇଥିଲେ। 2026 ମସିହା ଏପ୍ରିଲ ମାସ ପର୍ଯ୍ୟନ୍ତ ଥିଲା ତାଙ୍କ କାର୍ଯ୍ୟକାଳ। କିନ୍ତୁ ଏହାର ଯଥେଷ୍ଟ ପୂର୍ବରୁ କାହିଁକି ମମତା ନିଜର ଇସ୍ତଫା ଦେଲେ, ତାହାକୁ ନେଇ ବର୍ତ୍ତମାନ ସମସ୍ତେ ପ୍ରଶ୍ନ କରୁଛନ୍ତି। ତାଙ୍କ କାର୍ଯ୍ୟକାଳ ସରିବା ପୂର୍ବରୁ ଏଭଳି କାହିଁକି ସେ ଗୋଟିଏ କଡ଼ା ପଦକ୍ଷେପ ନେଲେ? ତେବେ ଯାହାର କାରଣ ସେ ନିଜର ଇସ୍ତଫା ପତ୍ରରେ ଦେଇଛନ୍ତି ଏବଂ କହିଛନ୍ତି ଦଳକୁ ତାଙ୍କ ଆବଶ୍ୟକତା ନାହିଁ। କିନ୍ତୁ ଏହା ପଛର ପ୍ରକୃତ କାରଣ କ'ଣ, ତାହା ବୋଧହୁଏ ଆଉ କିଛି ସମୟ ପରେ ଜଣାପଡ଼ିଯାଇପାରେ। ସୂଚନା ଅନୁସାରେ କୁଡୁମି ସମ୍ପ୍ରଦାୟର ଜଣେ ଟାଣୁଆ ନେତ୍ରୀ ଅଟନ୍ତି ମମତା ମହନ୍ତ। ରାଜ୍ୟସଭା ସାଂସଦ ପଦ ସହିତ ସେ ବିଜେଡିର ପ୍ରାଥମିକ ସଦସ୍ୟତା ପଦରୁ ବି ଇସ୍ତଫା ଦେଇଛନ୍ତି। ତେବେ ଆରମ୍ଭ ହୋଇଯାଇଛି ଚର୍ଚ୍ଚା, ମମତା କାହିଁକି ବାସ୍ତବରେ ବିଜୁ ଜନତା ଦଳରୁ ନିଜ ଇସ୍ତଫା ଦେଇଛନ୍ତି। ଗୋଟେ ପଟେ ରାଜ୍ୟସଭାରେ ବିଜେପିର ସାଂସଦମାନଙ୍କ ସଂଖ୍ୟା କମି କମି ଆସୁଥିବା ବେଳେ ଏପଟେ ବିଜେଡିରୁ ଇସ୍ତଫା ଦେବା ନେଇ ଅନେକ ସଂଶୟ ଉଠାଇଛନ୍ତି।